Hello friends, welcome to my YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀ ବିଦ୍ୟାଳୟରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୁଁ ପବିତ୍ର ଗଣତନ୍ତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ଗୌରବ ଗର୍ବିଣୀ କୀର୍ତ୍ତି କିରାଟିନ ଭାରତ ଜନନୀର ଶ୍ରୀ ଚରଣରେ ମୁଁ ମୋର ଅନାବିଳ ଭକ୍ତି ସୁମନ ଅର୍ପଣ କରୁଅଛି। ମୋର ଏଇ ଦେଶକୁ ବିଦେଶୀ ଶାସନ କବଳରୁ ଉଦ୍ଧାର କରିବାକୁ ଯେଉଁମାନେ ହସି ହସି ନିଜ ଜୀବନକୁ ତିଳ ତିଳ କରି ଉତ୍ସର୍ଗ କରିଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ମୁଁ ଅର୍ପଣ କରୁଅଛି ମୋର ଭକ୍ତିପୂଜ୍ୟ ଶ୍ରଦ୍ଧାଞ୍ଜଳି। ଆପଣମାନେ ଜାଣନ୍ତି, ଆଜି ହେଉଛି ଜାନୁଆରୀ ମାସ 26 ତାରିଖ, ଯେଉଁ ଦିନକୁ ସମଗ୍ର ଦେଶରେ ହର୍ଷ ଆଉ ଉଲ୍ଲାସର ସହ ପାଳନ କରାଯାଏ ଗଣତନ୍ତ୍ର ଦିବସ ଭାବେ। 1950 ମସିହା ଠିକ୍ ଆଜିକାର ଦିନରେ ଏ ଦେଶରେ କାର୍ଯ୍ୟକାରୀ ହେଲା ସମ୍ବିଧାନ ସ୍ୱାଧୀନତା ପରେ। ଆଉ ସେଇ ସମ୍ବିଧାନ ଦେଶକୁ ଦେଲା ଏକ ପରିଚୟ, ଏକ ସାର୍ବଭୌମ୍ୟ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ରାଷ୍ଟ୍ର। ଆପଣମାନେ ଜାଣିଥିବେ, ସମଗ୍ର ବିଶ୍ୱରେ ଅନନ୍ୟ ଆମ ଦେଶ ଭାରତ, ବିବିଧତା ମଧ୍ୟରେ ଏକତା ଯାର ମହାନ ପରିଚୟ। ଗୋଟିଏ ପରିବାରର ସଦସ୍ୟ ସମ ଯେଉଁଠି ରହନ୍ତି ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ ଆଦି ନାନା ଧର୍ମର ଲୋକ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏକତା ଓ ଭ୍ରାତୃତ୍ୱର ଡୋରିରେ ବନ୍ଧା ଏଠି ସମସ୍ତେ। ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଏ ଦେଶରେ ସମ୍ବିଧାନ ହିଁ ଦେଶ ଶାସନର ପ୍ରାଣବିନ୍ଦୁ ବା ମୂଳଦୁଆ ଅଟେ। ଏଣୁ ସମ୍ବିଧାନ ସମ୍ପର୍କରେ ଲୋକଙ୍କ ମଧ୍ୟରେ ଜାଗୃତି ସୃଷ୍ଟି କରିବା ଆଜି ଦିନର ଅନ୍ୟତମ ଉଦ୍ଦେଶ୍ୟ ଅଟେ। ଏ ସମ୍ବିଧାନ ଆମକୁ ଦେଇଛି 6 ଗୋଟି ମୌଳିକ ଅଧିକାର। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ସୁବିଧା ସୁଯୋଗ ହାସଲ ଲାଗି ହକଦାର। ସମ୍ବିଧାନ ହେଉଛି ଆମକୁ ସମାନତାର ଅଧିକାର, ସ୍ୱାଧୀନତାର ଅଧିକାର। ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରର ନାଗରିକ ଆମେ। ଆମ ହାତେ ଆମ ଶାସନର ଡୋରି। ଏକ ଗଣତନ୍ତ୍ରର ନାଗରିକ ଭାବେ ବାହାସ୍ଫୋଟ ମାରି କେବଳ ନିଜ ଗାରିମା ବଖାଣିବା ଆମର ଲକ୍ଷ୍ୟ ନୁହେଁ, ବରଂ ସମଗ୍ର ବିଶ୍ୱରେ ଦେଶକୁ ଏକ ଉନ୍ନତ ଓ ସମୃଦ୍ଧ ରାଷ୍ଟ୍ର ଭାବେ ପରିଚିତ କରିବା ଆମର ଲକ୍ଷ୍ୟ ଅଟେ। ଚାଲନ୍ତୁ, ଗଣତନ୍ତ୍ର ଦିବସର ଏ ଶୁଭ ଅବସରରେ ଆମେ ଏ ଦେଶକୁ ସେହିପରି ଏକ ସ୍ଥାନକୁ ଉନ୍ନତି କରିବାକୁ ବଜ୍ର ଶପଥ ନେବା, ଯେପରି ବିଶ୍ୱର ସମଗ୍ର ଦେଶ ଆମ ଦେଶର ପଦାଙ୍କ ଅନୁସରଣ ଲାଗି ବାଟ ଖୋଜୁଥିବେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।